ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ବାସ୍ତବ ଚିତ୍ର। ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ଆମେ ଏଇ ରାସ୍ତାକୁ ଅନେକ ଥର ଆପଣମାନଙ୍କୁ ଦେଖାଇଛୁ। ଏ ହେଉଛି ସେ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ସ୍ଥିତ ସୁଗଳଗଡ଼ି ଗ୍ରାମ ପଞ୍ଚାୟତର ରାଣାବାଲିର ଏକ ପାଦଚଲା ଘାଟି ରାସ୍ତା, ଯେଉଁଥିରେ କି ଲୋକମାନେ ଯିବା ଆସିବାରେ ବହୁତ ବାଧାପ୍ରାପ୍ତ ହେଉଛନ୍ତି। ଦେଖନ୍ତୁ, ଏଇ ମା ହେଉଛନ୍ତି ସୁରଥୀ ପ୍ରଧାନ। ଗତ 29 ତାରିଖରେ ଏ ମାଆଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା। ଏଇ ମାଆଙ୍କୁ ଆମେ ଏଇ ରାସ୍ତାରେ ଖଟିଆରେ ବୋହିକି ଆମେମାନେ ମୁଖ୍ୟ ରାସ୍ତାକୁ ନେଇକି ଆସିଲୁ। ଏଇ ମାଆକୁ ଆମେ ରାଇକିଆ ମେଡ଼ିକାଲକୁ ପହଞ୍ଚେଇଲୁ। ଆମେ ରାଇକିଆ ମେଡ଼ିକାଲ ପହଞ୍ଚେଇଲା ପରେ ରାଇକିଆରୁ ଫୁଲବାଣୀକୁ ରେଫର କରାହେଲା। ହେଲେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରୁ ଆଜି ଡିସଚାର୍ଜ ହେଇ ଫେରୁଛନ୍ତି। ଦେଖନ୍ତୁ, ଯଦି ଆମମାନଙ୍କ ପାଇଁ ମୌଳିକ ସୁବିଧା ନାହିଁ, ତାହେଲେ ସରକାରଙ୍କର କୌଣସି ମୌଳିକ ସୁବିଧା ପାଇଁ କୌଣସି ଆମର ପଦକ୍ଷେପ ନାହିଁ କି? ତେଣୁ ଆମମାନେ ବହୁତ ଦୁଃଖିତ। ତେଣୁ ଏଇଭଳି ରାସ୍ତାକୁ ଯଦି ସରକାର କର୍ଣ୍ଣପାତ କରୁନାହାନ୍ତି, ତାହେଲେ ଆମେମାନେ କ'ଣ ଭାରତୀୟ ନାଗରିକ ନୁହଁ କି? ଦେଖନ୍ତୁ, ମେଡ଼ିକାଲରୁ ଡିସଚାର୍ଜ ହେଇକି ଘରକୁ ଯିବା ମଧ୍ୟ ଆମମାନଙ୍କର ବହୁତ କଷ୍ଟଦାୟକ। ଏଇ ହେଉଛି ସେଇ ବାସ୍ତବ ଚିତ୍ର। ଦେଖନ୍ତୁ ଆପଣମାନେ, ଏଇ ରାସ୍ତାକୁ ନେଇ ଅନେକ ଥର ସରକାରଙ୍କୁ ଗୁହାରି କରାଯାଇଛି, ହେଲେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ସେଇ ବାସ୍ତବ ଚିତ୍ରରେ ଆପଣମାନେ ଦେଖୁଛନ୍ତି କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ସ୍ଥିତ ସୁଗଡ଼ବାଡ଼ି ଗ୍ରାମ ପଞ୍ଚାୟତର ରାଡ଼ାବାଲିର ଏକ ପାଦଚଲା ଘାଟି ରାସ୍ତା। କାହାର ହଠାତ୍ ଦେହ ଖରାପ ହେଲେ ଆମମାନେ ରାତି କ'ଣ ଦିନ କ'ଣ ଏଇ ରାସ୍ତାରେ ଆମମାନେ ବୋହିକି ନେଉଛୁ। ତେଣୁ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ ଯେ ଆମମାନଙ୍କ ପାଇଁ ରାସ୍ତାଟିଏ ତିଆରି କରିଦିଅନ୍ତୁ। ଏ ରାସ୍ତାକୁ ନେଇ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅନେକ ଥର ଗୁହାରି କରିଛନ୍ତି। ଏପର୍ଯ୍ୟନ୍ତ ଗାଁ ଲୋକମାନେ ଏହି ମୌଳିକ ସୁବିଧାରୁ ବଞ୍ଚିତ ହୋଇକି ଅଛନ୍ତି। କିଭଳି ଭାବରେ ପେସେଣ୍ଟ ଚାଲିବ ଦେଖନ୍ତୁ, ଡିସଚାର୍ଜ ହେଲା ପରେ କିଭଳି ଭାବରେ ଘରକୁ ଚାଲି ଚାଲି ଯାଇପାରିବେ? ଯଦି କୌଣସି ଯାନବାହନଟେ ଯାଇଥାନ୍ତା, ତାହେଲେ ଏ ମାଆକୁ ନେଇକି ଆମେ ବହୁତ ସହଜରେ ଘରକୁ ଯାଇପାରିଥାନ୍ତୁ। ଆଜି ଏତେ କଷ୍ଟଦାୟକ ହେଇକି ଆମମାନେ ଭୋଗୁଛୁ। ଥର ଆମେମାନେ ଏ ରାସ୍ତାକୁ ନେଇ ସରକାରକୁ ଜଣାଇଲେ ମଧ୍ୟ କୌଣସି ସରକାର ପଦକ୍ଷେପ ନେଉନାହିଁ ବୋଲି ଗାଁ ଲୋକଙ୍କର ଅଭିଯୋଗ ରହିଛି। ତେଣୁ ଗାଁ ଲୋକମାନେ ନୂଆ ସରକାରଙ୍କୁ ନିବେଦନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯେ ଏହି ରାସ୍ତାଟିକୁ ଦୟାକରି ତିଆରି କରିଦିଅନ୍ତୁ ବୋଲି ଲୋକମାନଙ୍କର ଅଭିଯୋଗ ରହିଛି।